ଦେଖାଯାଉଛି ସେ ଅଙ୍କଲ ପଳାନ୍ତି। ଦେଖ, ମୋ ଧନ ତ ଚୁନା। ମୁଁ ଏମିତି ଆସୁଛି ତ? ମୁଁ ଆସୁଛି। ହଁ, ତ ଗୁଣ୍ଡୁଲି ମୋର ଭିଡ଼ିଓ ବନେଇ ଦଉଛି। ଗୁଣ୍ଡୁଲି ଆଜି ମୋ କ୍ୟାମେରା ଗର୍ଲ। ତ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଆପଣମାନେ ଦେଖିଲେ ଗୁଣ୍ଡୁଲି ମୋର ଭିଡ଼ିଓ ବନାଉଥିଲା, କିନ୍ତୁ ସେ ଭିଡ଼ିଓ ଠିକ୍ସେ ମୋବାଇଲ ଧରିପାରୁନି ନା, ତ ଏପଟ ସେପଟ, ସେଥିପାଇଁ ଏଇ ଭିଡ଼ିଓଟା ମୁଁ ଆଉଥରେ ବନେଇକି ଗୁଣ୍ଡୁଲି ମୋର ଆଜି ବ୍ଲଗ୍ ବନେଇ ଦେଇଛି। ତ କହିଦେ ଆପଣମାନେ ସମସ୍ତଙ୍କୁ ରଥଯାତ୍ରାର
ଆପଣଙ୍କର ସମସ୍ତ ରଥଯାତ୍ରାଙ୍କର
ଆପଣମାନଙ୍କୁ ସମସ୍ତଙ୍କୁ
ଆପଣମାନଙ୍କୁ ସମସ୍ତଙ୍କୁ
ରଥଯାତ୍ରାର ଅଭିନନ୍ଦନ।
ରଥଯାତ୍ରାର ଆଉ ମୁଁ
ଆଜି ରଥଯାତ୍ରା କେମିତି କଣ ଯାଉଛି ଆଜି?
ବଡ଼ ଦିଦି ଆଜି ମନ୍ଦିର ଯାଇନଥିଲା, କିନ୍ତୁ ଆମେ ଗୁଣ୍ଡିର ମୋର ଗଲୁ, ସିନ୍ଦୁର ଆଉ ମୁଣ୍ଡିଆ ମାରିକି ଆସିଲୁ।
ହଉ।
ପାଦୁକ ବି ଖାଇଲୁ।
ସମସ୍ତେ ଭିଡ଼ିଓରେ ବନି ରୁହନ୍ତୁ ଆଉ ଆମର ରଥଯାତ୍ରା ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ କେମିତି ଲାଗିଲା?
ଆଉ ଦେଖିବି ମୋର ଷ୍ଟାଇଲ। ଏଙ୍କର ଏଙ୍କର ଏଙ୍କର।
ଏଇଟା ଭଲ ଲାଗୁଛି, ଏଇଟା ରଖ। ଜଳଖିଆରେ ବନା ହେଇଛି ସକାଳୁ ଏଇଟା ଉପମା, ସିମେଇ ଉପମା। ବୋଉ କହିଥିଲି ଶାଗୁ ଉପମା ବନେଇବାକୁ ଯେ ବନେଇଥାନ୍ତି, ମୁଁ କହିଥିଲି ବତୁରେଇ ଦେବାକୁ ଶାଗୁ, କିନ୍ତୁ ବୋଉର ମନେ ନାହିଁ, ଶାଗୁ ବତୁରେଇ ନଥିଲା। ଆଉ ଇଏ ହେଉଛି ମିଠା ଭୋଗ ହେଇଛି। ତ ଗୁଣ୍ଡୁଲିକୁ ମୁଁ ଫୋନ୍ ଦଉଛି, ଗୁଣ୍ଡୁଲି ମୋ ଭିଡ଼ିଓ। ଉପମା ବୋଉ ସକାଳୁ ବନେଇ ଦେଇଥିଲା, ସେ ପୁରା ଶୁଖି ଯାଇଛି। ତା ସହିତ ତରକାରୀ ବି କିଛି ବନେଇନି, ତ ସେମିତି ଖାଇଦଉଛୁ ଆଉ।
ଗୋଳା ବିନ୍ଧା।
ହାତ ବୋଳି ପଡ଼ିବ। ଏମିତି ହେଇଗଲା। ଫ୍ୟାନ୍ ଥୁଆ। ସବୁବେଳେ କଣ ଦରକାର ହଉଛି ଆଉ ଏଇଠି ଖେଳନା ପାଇଁ ବି ଗୋଟେ କେତେ ଖେଳନା ତାର ପାଇଲୁ। ଆମର ବେସନ ଜନ୍ତା ଶେଷ, ଆଉ କ'ଣ ବନା ହବ ଭାବୁଛି ଖେଚେଡ଼ି ଟିକେ, ମିଠା ଖେଚୁଡ଼ି ଟିକେ ବନେଇବାକୁ। ତ ଦେଖିବା, ବନେଇବା ମିଠା ଖେଚୁଡ଼ି। ଆଉ ଆଜି ଆମର ବେସନ ତରକାରୀ। କାଜୁ ପାଇଁ ଗୁନୁକୁ ପଠେଇଥିଲି। ମୋତେ ବେଶୀ ଟାଇମ୍ ଏଇଥିପାଇଁ ହିଁ ଚିଡ଼ଚିଡ଼ ଲାଗେ, ମାନେ ମୁଁ ଯେତେବେଳେ ଗୋଟେ ଯାହା ବନେଇବା ପାଇଁ ଇଚ୍ଛା କରିଥିବ, ଘରେ ଗୋଟେ କିଛି ନଥିବ। କୁଆଡ଼େ ନନା ବା କାର ନେଇକି ଯାଇଛନ୍ତି, ସ୍କୁଟି ଅଛି। ମୋର ଝଗଡ଼ା ଲାଗିଲୁଣି। ବୋଉ କହୁଛି କାହିଁ ଗୋଟେ ରାଉ ରାଉ ହଉଛୁ। ଚାଲନ୍ତୁ ଯିବା, ନେଇକି ଆସିବା।
କାଜୁ। ଗାଡ଼ି ଚାବିଟା ଆଣେ। ଗୁଣ୍ଡୁଲି ଜାଣିଲା ଆମେ ଦୌଡ଼ିବ ଆମ ସାଙ୍ଗରେ, ଆମେ ଲୁଚିକି ଯାଉଛୁ। ସେ ଖେଳୁଛି, ଚଲ। ଏ ଭାଇ, ଫୋନରେ ବ୍ରାଇଟନେସ୍ ବଢ଼ାଇନି, ମୁଁ ବାହାରକୁ ଆସି ଅନ୍ଧାର କଣା ଭଳିଆ କରୁଛି। ଥାଉ, ସାଉଣ୍ଡ ଜାଣିଦବ। ଯାଉଛୁ ଗୁଣ୍ଡ କଣ ନେଇକି ଆସିବୁ କାଜୁ। ମତେ ନା କାଜୁ ବହୁତ ଭାରି ପସନ୍ଦ, ମାନେ କ୍ଷୀରିରେ ହଉ କି ଖେଚୁଡ଼ିରେ ହଉ କି ସେ କାଜୁ ଯୋଉଥିରେ ପଡ଼େ ନା, ଭାରି ଭଲ ଲାଗେ। ତ କାଜୁ ନାହିଁ ଆମ ଦୋକାନରେ, ତ ଯାଉଛୁ ଗୁଣ୍ଡ ମୋର କାଜୁ ନେଇକି ଆସିବୁ। ଇଚ୍ଛା ହେଇଛି ତ ଗୋଟେ ବନେଇକି ଖାଇବି। ଆଉ ସବୁବେଳେ ସବୁ ଜିନିଷ ନଥାଏ ଘରେ, କିନ୍ତୁ ଯଦି ଆମେ ଯାଇକି ଆଣିପାରୁଛୁ, ଯଦି ମିଳିଯାଉଛି କୋଉଠି ପାଖରେ, ତ ଯାଇକି ନେଇ ଆସିବା, ଟିକେ ଟିକେ ବନେଇକି ଖାଇଦେବା। ଆଉ ହଉ, ଆଜି ଖରା ହଉଛି ପ୍ରବଳ ଜୋରେ। କେତେ ଦିନ ପରେ ଖରା ହଉଛି। ମୁଁ ଭାବୁଛି ମୋର ରଜ ଶାଢ଼ୀଟା ମୁଁ ଏପର୍ଯ୍ୟନ୍ତ ହେଲାଣି ବି ଧୋଇନି, ସଫା କରିନି ତାକୁ। ତ ଆଜି ଖରା ଦେଇଛି, ଭାବୁଛି ଆସିକି ଶାଢ଼ୀଟାକୁ ନହେଲେ ଧୋଇକି ପକେଇଦେବି, କାହିଁକିନା ଖରା ହଉନି ବୋଲିକି ରଜ ପରଠୁ ମତେ ଫାଙ୍କା ହଉନି କି ଖରା ହଉନି। ଚାଲ। ଆଉ ଯଦି କୋକା ଦୋକାନରେ କାଜୁ ନଥିବ, ଆମେ ଫେରିକି ଆସିବୁ। ତିନିଟା ବଜାର ପଳେଇବୁ ନା କାଜୁ ପାଇଁ ଜମା। ଏତେ ଉପରେ କୁନୁ ଦେଖାଯାଉଛି ପୁରା ଚୁନି। ଏ ଧୀରେ ଚଲା, ଆଉ କାଜୁ ପାଇଁ ଆଉ ମତେ ଫୋପାଡ଼ିକି ମାରେନା କୋଉଠି। କାଜୁ ଅଛି? ନାଇଁ, ଦିଟା ଦେଇଦିଅ ସେଇ। ହଉ, ଶାଢ଼ୀକୁ ଧୋଇକି ପକେଇଦେଲି। ଖରା ହଉଛି, ସବୁ ଆଜି ଶୁଖିବ। କେତେ କମ୍ଫର୍ଟରେ ଧୋଇ ଧୋଇକି ପିନ୍ଧିବ। ଖରା ହଉଛି, ସବୁ ଶୁଖିବ ଆଜି। ଏ ଯୋଉ ସବୁ ଚୂନ ଲଗା ହେଇଥିଲା ରୁମ୍ ଥଣ୍ଡା ରହିବ ବୋଲି, ସବୁ ଛାଡ଼ିଗଲାଣି ବର୍ଷାରେ। ତ ଖେଳିକି ଖରା ଇଏ 1 2ଟା ପର୍ଯ୍ୟନ୍ତ ଯଦି ବର୍ଷା ନହେଲା, ଏମିତି ଖରା ରହିଲା, ଆମେ ଛାତ ଉପରକୁ ଆମେ ଜମା ଆସୁନି। ହଁ, ମୁଁ କୋଉଠି ସେ ତା ମମିର ରୁମକୁ ପୁରା କ୍ଲିନ୍ କରିଦେଇଛି, କହୁଛି ଟିକେ ଭିଡିଓ। ୱାଓ!
ମାନେ ପକେଇଥିଲା ସବୁ ଅସନା ତଳେ ସବୁ ଡବାରେ ତାର ସବୁ ସାଇଜ ଏଇ କଟା।
ଦେଖୁନ କେତେଟା ଡବା।
ଇଲୋ ବୋଉ, ଏ ଖାଲି କ୍ଲିପ୍ ଖେଳେ ନା।
ଏ ଚାଉଳ ହବ କି?
ଏଟା ବତୁରେଇ ରଖିବାକୁ ପଡିବ ତ ଭାଉଜ?
କାହିଁକି?
ପ୍ରେସର ହବ ତ ହେଇଯିବ ସେଇ।
ନହେଲେ ଜାଳି ହେଇଯିବ ବତୁରେଇକି ରଖିଲେ।
ଗୁଣ୍ଡୁଲି ଖାଇବ ଆଜି ମୋ ସାଙ୍ଗେ। ମୁଁ ଆଜି ପୁରା ଟେଷ୍ଟି ଖାଇବା ବନଉଛି। ବୋଉ ବା ଆଣିଛି କଣ ଠାକୁର ଭାତ। ହଁ, ଫେରେଇ ଦେଇଛି। ପୁରା ଚୁଇଁଟେ ଆଣିଛି ତୋ ତୋର। ତେଲ ଏଠି ଗରମ ହେଲା। ଏଠି ଆଳୁ ମତେ କାଟିକି ଦଉଛି। ମୁଁ ଦେଖିଲୁ କାଢିଦେବି।
ହଁ।
ମୁଁ ଏଇ କଡ଼ରେ ଥୋଇଦେବିନି, ଆଉ କଣ ଦଉଛୁ?
ତେଲ ପିଇଯିବ କଣ?
ଗୋଟେ ଖାଇଦେଲନି।
ଯଦି ମୋର କୋଉଠି କିଛି ଭୁଲ ରହିଥାଏ, ଆପଣ ଟିକେ ଜଣେଇବେ। ଆଉ ମୁଁ କିଛି କରିପାରୁନି, ଖାଲି ସବୁ କଥାରେ ବୋଉ ବୋଉ ବୋଉ, ଏଇଟା ହେଲା ବୋଉ, ସେଇଟା ହେଲା ବୋଉ, ରୋଷେଇ ଆସେ। କୋଉଟା ଦେବି ତୋତେ?
କଣ ଭଲ ଲାଗୁନି?
ଖାଇବୁ? ଭଲ ଲାଗୁନି?
ଆଉ ଯୋଉ ଝୋଳ ପାଣି ଦିଆହବ ନୁଣ ପଡିବନି?
ନନା ତ କହିବେ ଲୁଣିଆ ହେଇଗଲା, ରାଗ ହେଇଗଲା।
ଲୁଣିଆ ଲୁଣିଆ।
ତାଙ୍କର ଯୋଉଦିନ ଲୁଣିଆ ହେଇଥିବ କହିବ
ଭଲ ହେଇଛି।
ଯୋଉଦିନ ଅଲଣା।
ଲୁଣ କମ କର।
ନନାଙ୍କର ଉଲ୍ଟା। ଖେଚୁଡ଼ି ପାଇଁ କଣ କାଟି ଦଉଛି। ମଣିଷ ଗାଧେଇ ପଡ଼ିଲାଣି ଏଠି ଲୋ। ଚାଲ। ଏଠି ଆଳୁ ଆଉ ବେସନ ମୁଁ ଛାଣିଦେଲି। ତାପରେ ତେଲ କାଢ଼ିଦେବା। ବିନା ପିଆଜ ରସୁଣରେ ତ ହବ।
ଆହୁରି ଗୋଟେ ଡିମାଣ୍ଡ।
କଣ? ତୋ ପାଇଁ ମିଲ୍ ମେକର ସାଧାରେ ଭାଜି ଦବାର। ମୁଁ ରୋଷେଇ କରୁଛି, ମୋ ଗୁଣ୍ଡୁଲି ଭାରି ଟେନସନ କହୁଛି, କି ରୋଷେଇ ସେ ଆଜି ଗୋଟେ କରୁଛି ଘରେ ରହିକି।
କଣ କରୁଛି ମାମା ସେ?
କି ରୋଷେଇ କରୁଛି?
ତୁ ଏଠି କାଇଁ ଗଡୁଛୁ ବା ମଇଁଷିଙ୍କ ଭଳିଆ?
ହଁ, କରୁଛି ଆଉ।
ମଇଁଷି, ଧଳା ମଇଁଷି।
ତୁ ବି ଧଳା ମଇଁଷି।
ହେ, ମୁଁ କଳା ମଇଁଷି।
ଜମା ଏଇ ଗରମରେ ପଶି ମତେ ଦେଇ ଆସିବ।
ତ ଦେଇ ଆସିବନି, ମୁଁ ଦଉଛି ଉଠୁ।
ବେଜତି କରୁଛି ମତେ, ଦେଖୁନ କେମିତି କହୁଛି ଦେଇ ଆସିବନି, ମୁଁ ଶିଖେଇଛି। ତରକାରୀ, ପୋଡ଼ା ତରକାରୀ, ମୋ ପୋଡ଼ା ତରକାରୀ ରେଡି। ଆଳୁକୁ ମୁଁ
ବେସନ ପକାଇ ପକେଇ ଦଉନୁ।
ମୁଁ କହୁଛି, ମୁଁ କରିଦେବୁ ସବୁ।
ବେସନ ପକେଇ ଏମିତି ପକଉଛି, ଗୋଡ଼ରେ ଛିଟା ପଡେ।
ମୁଁ ଏଠି ମାଳ ବନଉଛି ଠାକୁରଙ୍କ ପାଇଁ। ଦେଖନ୍ତୁ, ଆମର ଖେଚେଡ଼ି, ଖିଚଡ଼ି, ଖେଚୁଡ଼ି, ଖେଚେଡ଼ି ଯାହା ବି। ଆଉ ଏଇଟା ଭାଉଜ ଦେଇଛନ୍ତି ଡାଲମା। ଏଇଟା ମୋ ତରକାରୀ। ତରକାରୀଟା କେମିତି ଦେଖାଯାଉଛି ଦେଖନ୍ତୁ। ଆଉ ଏଇଠି ପାମ୍ପଡ଼ ବି ଭାଉଜ ଦେଇଛନ୍ତି। ତ ଆମର ପୁରା ଖାଇବା ଏଠି ରେଡ଼ି। ତତେ କଣ ସେ ହେୟାର ଷ୍ଟାଇଲ୍ କରିବାକୁ ଡାକିଛି? ତାପରେ ରିଲ୍ସ ବନା। କେତେ ସୁନ୍ଦର ହେୟାର ଷ୍ଟାଇଲ୍ ବର୍ଷା କରିଛି।
ଆମେ ଏବେ ଯିବୁ ରିଲ୍ସ କରିବାକୁ, ସେଥିପାଇଁ।
ତାଙ୍କ ଗଛର ପିଜୁଳି।
ଆମେ ବି
ଖାଇବା। ହେୟାର ଷ୍ଟାଇଲ୍ ହେଉଛି, ତାପରେ ମୋର କରିବୁ। ମୋର ତ ଚୁଟି ନାହିଁ, ଚୁଇଁ ଚୁଇଁ ଚୁଟି। ତୋର ଚୁଟିରେ କିନ୍ତୁ ବେଶୀ ସୁନ୍ଦର ଲାଗିବ, ଲମ୍ବା ଚୁଟି। ଇଏ କାହାକୁ ଡାକିବ? ମୁଁ ସେ ମତେ ଡାକି ମନାନି ବୋଲି ବୁଲି କଣ ଭାଇ ଡାକେ ନା?
ସେ କ'ଣ ଡାକୁଛି?
କୋଉଠୁ ନେଇ ଆସିଛି ବାବା ପ୍ଲାଷ୍ଟିକ, ସେଥିରେ ଖାଇକି।
ଏଠି ଆମର ଭୂତ ଗପ ଚାଲିଛି।
ଦେଖନ୍ତୁ, ହେୟାର ଷ୍ଟାଇଲ୍ ବର୍ଷା ବନେଇ ଦେଇଛି। ତ ବାସ୍, ଆଜିର ଦିନ ଆମର ଏମିତି କଟିଲା, ରଥଯାତ୍ରାର ଦିନ। ଆଉ ଭିଡ଼ିଓ ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। ଆଉ ରଥ ଟାଣିବା ଭିଡ଼ିଓ ମୁଁ ପୋଷ୍ଟ କରିସାରିଛି ଆଗ। ଯେଉଁମାନେ ବି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସେଇ ଭିଡ଼ିଓ ଦେଖନ୍ତୁ ଆଉ ପ୍ରଭୁଙ୍କ ରଥଯାତ୍ରା ଆଉ ରଥ ଟାଣିବା ଭିଡ଼ିଓ, କାହିଁକିନା ଏ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଥିଲା। ଆଉ ସେ ଭିଡ଼ିଓ ଏ ଭିଡ଼ିଓକୁ ମୁଁ ପାର୍ଟ ପାର୍ଟ କରିକି ଦେବି ବୋଲି ଭାବିଲି, ତ ସେଇଟା ଆଗ ପୋଷ୍ଟ କରିଦେଲି। ଏଇଟା ତାପରେ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇକି ଯିବେ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ମୋ ଭିଡ଼ିଓକୁ ସେୟାର କରିବେ, ଢେର ସାରା ଭଲ ପାଇବା ଦେବେ। ପୁଣି ଦେଖା ହେଉଛି ଆଉ ଗୋଟେ ନେକ୍ସଟ ସୁନ୍ଦର ଭିଡ଼ିଓରେ। ଜୟ ଜଗନ୍ନାଥ। Follow for more. Thank you.